ଜଗନ୍ନାଥ। ମୁଁ ପଦ୍ମନାଭ ପାଣିଗ୍ରାହୀ ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାରେ ଆମେ ଗୀତାର ଗୋଟିଏ ତାତ୍ତ୍ୱିକ ଶ୍ଲୋକର ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ କହିଛନ୍ତି, ଅର୍ଜୁନ, ମୋତେ ପାଇବାକୁ ହେଲେ ବିଭିନ୍ନ ମାର୍ଗ ରହିଛି। କିଏ ଧ୍ୟାନ ବଳରେ, କିଏ ଜ୍ଞାନ ବଳରେ ମୋତେ ଜାଣିବାକୁ ଚାହୁଁଛନ୍ତି, କିଏ ତପ କରୁଛି, କିଏ ଜପ କରୁଛି, କିଏ ଭକ୍ତି ବଳରେ ମୋତେ ପାଇବା ପାଇଁ ଇଚ୍ଛା କରୁଛି। ଭକ୍ତିର ସହିତ ମୋତେ ଯିଏ ଯାହା ଅର୍ପଣ କରେ, ମୁଁ ତାହା ଶ୍ରଦ୍ଧାର ସହିତ ଗ୍ରହଣ କରେ। ପତ୍ରಂ ପୁଷ୍ପಂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହಂ ଭକ୍ତ୍ୟୁପହୃତಂ ମଶ୍ନାମି ପ୍ରଦତାତ୍ମନଃ। ହେ ପାର୍ଥ, ଯିଏ ଅତ୍ୟନ୍ତ ଭକ୍ତିର ସହିତ ପତ୍ରଟିଏ ହଉ, ଫୁଲଟିଏ ହଉ, କିଏ ଫଳଟିଏ ହଉ କିମ୍ବା ଜଳ ଆଞ୍ଜୁଳା ହେଉ, ଭକ୍ତିର ସହିତ ମୋତେ ଉପହାର ରୂପେ ଦେଇଦିଏ, ମୁଁ ତାର ସେଇ ଉପହାରକୁ ଆନନ୍ଦରେ ଗ୍ରହଣ କରିଥାଏ। ଏଥିରୁ କୌଣସି ଗୋଟିଏ ହେଲେ ମଧ୍ୟ ଚଳିଯିବ। ଅସଲ କଥା, ମୁଁ ତାର ଭକ୍ତି ଭାବକୁ ହିଁ ଗ୍ରହଣ କରେ। ଯତ୍କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣମ୍। ହେ କୌନ୍ତେୟ, ଯାହା କରୁଛ, ଯାହା ଖାଉଛ, ଯାହା ଯଜ୍ଞ କରୁଛ, ଯାହାକୁ ଦାନ କରୁଛ, ଯାହା ତପସ୍ୟା କରୁଛ, ସେ ସବୁକୁ ମୋତେ ହିଁ ସମର୍ପଣ କରିଦିଅ। ଭଗବାନ ବଡ଼ ଦୟାଳୁ। ଭକ୍ତିର ମାର୍ଗକୁ ଆହୁରି ସରଳୀକୃତ ସେ କରିଦିଅନ୍ତି। ଆମେମାନେ ପ୍ରତିଦିନ ପୂଜା ପାଠ କରୁଛୁ, ପୂଜାରେ ତୁଳସୀ ପତ୍ର ଦେଉଛୁ ଭଗବାନଙ୍କର ପଦରେ, ମସ୍ତକରେ ସଜଫୁଟା ଫୁଲଟିଏ ଦେଇ ଦେଉଛୁ, ବିଭିନ୍ନ ରକମର ଭୋଗ, ଫଳ ଇତ୍ୟାଦି ଦରକାର ପଡ଼ୁଛି। ଏଗୁଡ଼ିକ ହେଉଛି ବାହ୍ୟ ଉପଚାର। ଏଗୁଡ଼ିକୁ ସଂଗ୍ରହ କରିବାକୁ ପଡ଼ିଥାଏ। ଟିକେ ଗଭୀର ଭାବରେ ଆପଣମାନେ ଚିନ୍ତା କରନ୍ତୁ, ଆମ ନିଜ ପାଖରେ ହିଁ ଏଇ ସବୁ ଉପକରଣ ଗୁଡ଼ିକ ରହିଛି। ଆମେ ତୁଳସୀ ବୃକ୍ଷରୁ ତୁଳସୀ ପତ୍ର ଚୟନ କରୁଛୁ, ବିଲ୍ୱ ବୃକ୍ଷରୁ ବିଲ୍ୱପତ୍ର ଗ୍ରହଣ କରୁଛୁ, ତାକୁ ଆବଶ୍ୟକତା ସହିତ ଭଗବାନଙ୍କୁ ଅର୍ପଣ କରୁଛୁ। ନିଜ ପାଖରେ ପରା ଆମର ପତ୍ର ରହିଛି। କ'ଣ ନା କରପତ୍ର। କର ଅର୍ଥ ହାତ। ହାତ ଯୋଡ଼ି ଭକ୍ତିର ସହିତ ଯଦି ଭଗବାନଙ୍କୁ ଆମେ ଡାକିବା, ଭଗବାନ ଅତ୍ୟନ୍ତ ଖୁସି ହୋଇଯାଆନ୍ତି। ଏଥର ଫୁଲ କଥା ଚିନ୍ତା କରିବା। ଫୁଲର ଅନ୍ୟ ନାମ ହେଉଛି ସୁମନ। ଆମ ପାଖରେ ସୁମନ ଅଛି କାହିଁକି? ଆମ ପାଖରେ ଯେଉଁ ମନ ଅଛି, କୁମନ ଅଛି, ବିମନ ଅଛି, ସେଇଭଳି ସୁମନ ରହିଛି, ଉତ୍ତମ ମନ। ତାହେଲେ ଯଦି ସେଇ ସୁମନଟିକୁ ଭଗବାନଙ୍କୁ ଆମେ ଅର୍ପଣ କରିଦେବା, ତାହେଲେ ଆମେ ଭଗବାନଙ୍କୁ ପାଇପାରିବା। ଅନନ୍ୟ ଚେତଃ ସତତಂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ହେ ଅର୍ଜୁନ, ଯେଉଁ ପୁରୁଷ ମୋଠାରେ ଅନନ୍ୟଚିତ ହୋଇ ସଦାସର୍ବଦା ନିରନ୍ତର ମୋତେ, ଅର୍ଥାତ୍ ମୁଁ ପୁରୁଷୋତ୍ତମଙ୍କୁ ସ୍ମରଣ କରନ୍ତି, ନିତ୍ୟ ନିରନ୍ତର ମୋତେ ଭଜନ କରନ୍ତି, କୀର୍ତ୍ତନ କରନ୍ତି, ମୁଁ ତାଙ୍କର ହୋଇଯାଏ। ତେଣୁ ଏଇ ସୁମନଟିକୁ ଯଦି ଭଗବାନଙ୍କୁ ଆମେ ଅର୍ପଣ କରିଦେବା, ତାହେଲେ ଭଗବାନ ଆମର ହେଇଯିବେ। ତାପରେ ଆମେ ଫଳ କଥା ଚିନ୍ତା କରିବା। ଫଳ ଆମ ପାଖରେ ଅଛି। ଫଳ ଆଣିବାକୁ ବଜାରକୁ ଯିବାକୁ ପଡ଼ିବ ନାହିଁ, ବୃକ୍ଷରୁ ଫଳ ତୋଳିବାକୁ ପଡ଼ିବ ନାହିଁ। ଆମର କର୍ମଫଳକୁ ଯଦି ଆମେ ଭଗବାନଙ୍କୁ ସମର୍ପିତ କରିଦେବା, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ।
କର୍ମ କର, ଫଳ ଦେବା ମୋ ହାତରେ। ତେଣୁ ଫଳ ଉପରେ ଆଶା କର ନାହିଁ। ସତ୍କର୍ମ କଲେ ସତ୍କର୍ମର ଫଳ ପ୍ରାପ୍ତି, ଅସତ୍କର୍ମ କଲେ ଅସତ୍କର୍ମର ଫଳ ପ୍ରାପ୍ତି। ତେଣୁ ଆମେ ଯଦି ଆମ କର୍ମ ଫଳକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେବା, ମଚ୍ଚିତ ମଦଗତ ପ୍ରାଣା, ଯଦି ଭଗବାନଙ୍କ ନିକଟରେ ନିଜ ଚିତ୍ତକୁ, ମନକୁ, ହୃଦୟକୁ ସବୁକିଛି ଦେଇଦେବା, ତଦାକାର ହେଇଯିବା, ଆମର ସମସ୍ତ କର୍ମଫଳକୁ ଭଗବାନଙ୍କର ପଦ ତଳେ ସମର୍ପିତ କରିଦେବା, ତାହେଲେ ଭଗବାନ ଅତ୍ୟନ୍ତ ସନ୍ତୁଷ୍ଟ ହେଇଯିବେ। ତେଣୁ ଇଏ ହେଇଗଲା ଫଳ। ଜଳ ମଧ୍ୟ ଆମ ପାଖରେ ଅଛି। ହାତ ଯୋଡ଼ି ମନକୁ ଭଗବାନଙ୍କ ପାଖରେ ଲଗେଇ ଦେଇ ନିଷ୍କାମ ଭାବରେ କର୍ମ କରି ନିଜର ଆଖି ଜଳରେ, ଆଖି ଲୁହର ଜଳରେ ଯଦି ଭଗବାନଙ୍କର ପାଦକୁ ଆମେ ଧୋଇଦେବା, ତାହେଲେ ଭଗବାନ ଅତ୍ୟନ୍ତ ଖୁସି ହେଇଯିବେ। ନୟନରୁ ଅଶ୍ରୁ ଢାଳି ଭକ୍ତିରେ ତଲ୍ଲୀନ ହୋଇ ଯଦି ଭଗବାନଙ୍କୁ ଡାକିବା, ପ୍ରଭୁଙ୍କ ରତ୍ନ ସିଂହାସନ ମଧ୍ୟ ଟଳମଳ ହେଇଯିବ। ଯେଉଁ ପ୍ରାର୍ଥନା ଦ୍ୱାରା ଆଖିରୁ ଧାର ଧାର ଲୁହ ବହିଯାଏ, କଣ୍ଠ ଗଦଗଦ ହୋଇଯାଏ, ଶରୀରରେ ରୋମାଞ୍ଚ ସୃଷ୍ଟି ହୋଇଯାଏ, ସେଭଳି ପ୍ରାର୍ଥନା ପ୍ରଭୁଙ୍କୁ ନିଜ ପାଖକୁ ଟାଣି ଆଣେ। ମମ ଗୁଣ ଗାବତ ପୁଲକ ଶରୀରା, ବଦନ ଗଦ ଗଦ ନୟନ ଭର ନୀରା। ତୁଳସୀ ଦାସ କେତେ ସୁନ୍ଦର କଥା କହିଛନ୍ତି। ତେଣୁ ପୁଲକିତ ହୋଇ ଆଖିରୁ ଧାର ଧାର ଲୁହ ଗଡ଼େଇ ପ୍ରଭୁଙ୍କ ପାଖରେ ଚିତ୍ତକୁ, ମନକୁ, ହୃଦୟକୁ ସମର୍ପିତ କରିଦେଇ ଯେତେବେଳେ ଭକ୍ତ ତଲ୍ଲୀନ ହୋଇଯାଏ, ସେତେବେଳେ ତାକୁ ପାଇଯାଏ। ତେଣୁ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ସମୟରେ ଏଭଳି ତଲ୍ଲୀନ ହୋଇଯାଇଥିଲେ ଯେ ତାଙ୍କ ହୃଦୟ ଦ୍ରବୀଭୂତ ହୋଇଯାଇଥିଲା। ହୃଦୟର ସହ ପ୍ରାର୍ଥନା ଯେଉଁ ପ୍ରକୃତ ଭକତ ଗାଏ, ଭକ୍ତ ବତ୍ସଳଙ୍କ କାନରେ ତାହା ଅଚିରେ ପହଞ୍ଚିଯାଏ। ତେଣୁ ଭଗବାନଙ୍କୁ ପାଇବା ଅତି ସହଜ। ଭକ୍ତ ପ୍ରହ୍ଲାଦ, ଗଜେନ୍ଦ୍ର, ଦ୍ରୌପଦୀ, ମୀରାବାଇ ଏଇଭଳି ଭାବରେ ତଲ୍ଲୀନ ହୋଇଯାଇଥିବାରୁ ଭଗବାନଙ୍କୁ ପ୍ରାପ୍ତ ହୋଇଥିଲେ। ତେଣୁ ସେ ଅତି କୃପାଳୁ। ମେ ତୋ ଭଗତନ କୋ ଦାସ, ଭଗତ ମେରେ ମୁକୁଟମଣି। ଭଗବାନ କହୁଛନ୍ତି, ମୁଁ ଭକ୍ତର ଦାସ, ଭକ୍ତ ମୋର ମୁକୁଟର ମଣି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଅଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ, ମୁହିଁ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ତେଣୁ ଭକ୍ତି ବଳରେ ଭକ୍ତ ଭଗବାନଙ୍କୁ ମଧ୍ୟ ବନ୍ଧନ କରିପାରେ, ନିଜର କରିପାରେ। ଜୟ ଜଗନ୍ନାଥ।